ସବୁ କିଛି ନାହିଁ, ବାହାଘର ହେଲା ଆଉ। ହଁ, ନିଜ ଖୁସି ତ, ଆପଣମାନେ ଖୁସି ତ? ଯାଅ ଏଥର। ବହୁତ ବହୁତ ବହୁତ।
ରୋଗଗ୍ରସ୍ତ ସ୍ୱାମୀ ହସ୍ପିଟାଲର ବେଡ୍ ଉପରେ ପଡ଼ି ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ଆଉ କିଛି ଘଣ୍ଟା ପରେ ତାଙ୍କର ଅସ୍ତ୍ରୋପଚାର ହୋଇଥାନ୍ତା। ଏହି ସମୟରେ ପତ୍ନୀ ସ୍ୱାମୀଙ୍କ ସହ ରହିବା ଆବଶ୍ୟକ ରହିଛି। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଦେବାଦେବୀଙ୍କୁ ଡାକିବା ବଦଳରେ ପତ୍ନୀ ଅନ୍ୟ ଜଣେ ପୁରୁଷକୁ ବିବାହ କରିଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପତ୍ନୀ ଜଣକ ବିବାହ କରୁଥିବା ସମୟରେ ତାଙ୍କ ଦେଢ଼ଶୁର ଓ ନଣନ୍ଦେଇ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଉଭୟ ଏହି ଦୃଶ୍ୟକୁ ଦେଖି କାନ୍ଦି ପକାଇଲେ। ପତ୍ନୀ ଜଣକ ବିବାହ କରିବା ପୂର୍ବରୁ ଓକିଲଙ୍କ ସମ୍ମୁଖରେ ସେ ସବୁଦିନ ପାଇଁ ସ୍ୱାମୀଙ୍କ ହାତ ଛାଡ଼ି ଆଉ ଜଣଙ୍କୁ ବିବାହ ହେଉଛନ୍ତି ବୋଲି ଲେଖିଥିଲେ ଓ ବିବାହ ସରିବା ପରେ ସେ ବହୁତ ଖୁସି ବୋଲି ହସି ହସି ପ୍ରକାଶ କରିଥିଲେ। ଏହି ଘଟଣାରେ ସ୍ୱାମୀଙ୍କ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଜଳେଶ୍ୱର ଥାନା ଅଧୀନସ୍ଥ ଗୋପୀମୋହନପୁର ଅଞ୍ଚଳରେ ଏହି ଘଟଣା ଏବେ ଜଳେଶ୍ୱର ଅଞ୍ଚଳରେ ଚର୍ଚ୍ଚା ବିଷୟ ହୋଇଛି। ସୂଚନା ଅନୁସାରେ, ଗୋପୀମୋହନପୁର ଅଞ୍ଚଳରେ ଜଣେ ଯୁବକ 2020 ମସିହାରେ ବାଲିଆପାଳ ଥାନା ସୁନାରୋହି ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କର ଏବେ 13 ମାସର ଏକ ଶିଶୁକନ୍ୟା ରହିଛି। ତେବେ ଗତ ସପ୍ତାହ ତଳେ ସ୍ୱାମୀଙ୍କ ଦେହ ଗୁରୁତର ଭାବେ ଅସୁସ୍ଥ ହେବାରୁ ପରିବାର ଲୋକେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ସୋମବାର ସନ୍ଧ୍ୟାରେ ସ୍ୱାମୀଙ୍କ ଅସ୍ତ୍ରୋପଚାର ହେବା କଥା। ତେବେ ପତ୍ନୀ ଜଣକ ରବିବାର ସକାଳେ ଶାଶୁଘରୁ ନିଜର ସମସ୍ତ ସୁନାଗହଣା, ବିଭିନ୍ନ ପରିଚୟ ପ୍ରମାଣପତ୍ର, 13 ମାସର କନ୍ୟାକୁ ଧରି ତାଙ୍କ ସ୍ୱାମୀ କିଣିଦେଇଥିବା ସ୍କୁଟିରେ ଚାଲିଯାଇଥିଲେ। ରାତିରେ କିନ୍ତୁ ସେ ଘରକୁ ନ ଫେରିବାରୁ ସ୍ୱାମୀଙ୍କ ପରିବାର ଲୋକେ ଏଣେତେଣେ ଖୋଜାଖୋଜି କରିବା ପରେ ଜାଣିବାକୁ ପାଇଲେ ଖଇରଦା ଅଞ୍ଚଳର ଜଣେ ଯୁବକଙ୍କ ସହ ବିବାହ କରିଛନ୍ତି।
ଅଛି, ମୁଁ ତାଙ୍କୁ ରଖିବି 3 ବର୍ଷ ହେଲାଣି।
ସେ କହୁଛନ୍ତି ଯେ କଥା ସବୁ ହେଲା ପରେ ତାଙ୍କ ମା ସବୁ ଇଏ କରୁଛନ୍ତି, ସେଥିପାଇଁ ସେ କହୁଛନ୍ତି, ସେ ବଦନାମ ହେଇଯାଉଛନ୍ତି, ସେଥିପାଇଁ ସେ କହୁଛନ୍ତି।
ଚલો।
ମାନେ କିଛି ୟାଙ୍କୁ ମାନେ ଭଲ ପାଇବାକୁ ପାଉଥିଲି ବାସ୍, କିଛି ୟାଙ୍କ ମାନେ ବାହା ହବା କଥା ନା କିଛି ନଥିଲା।
ବାହାଘର ଆଗରୁ ନା ବାହାଘର ପରେ?
ଇଏ ହେଇଯିବ।
କେବେଠୁ ଭଲ ପାଉଥିଲେ?
ଏଇ ମାନେ ମୁଁ ବାହା ହେଇନଥିଲି ଯେବେଠୁ ତାକୁ ଚିହ୍ନିଥିଲି, କଥାବାର୍ତ୍ତା କରୁଥିଲି ଏରକମ।
ଆଚ୍ଛା।
ଫୁଲ ମାନେ ଦେଖା ଚାହାଁ କଥା ହଉଥିଲି।
ଆଚ୍ଛା।
ଆଉ କିଛି ନୁହେଁ।
ମାନେ ବାହାଘର ଆଗରୁ?
ହଁ, କଥା ହଉଥିଲି।
ଭଲ ପାଇବା ଥିଲା?
ହଁ।
ଭଲ ପାଇବା ଥିଲା ତ?
ମାନେ ସିଏ ତା ଭଲ ପାଇଲେ, ମୁଁ ପାଉନଥିଲି। ତାପରେ ଏରକ ଚିହ୍ନା ହେଇତେ ହେଇତେ ମାନେ 6 ମାସରେ ଯେତେବେଳେ ବାହାଘର ହେଲା, ତାପରେ 2 ବର୍ଷ ପରେ ଆଇନି ସେ, ତାପରେ ଦେଖା ହେଲା, କହିଲେ ତୁମେ ଏଇଠି ବାହା ହେଇଛ। ଆମେ ଏରକ କଥା ହେଇତେ ହେଇତେ ଏଇ କଥା।
ଏଇଟା ଗୋଟେ କଥା ଧୀରେ ଧୀରେ।
ହଁ, କିଛି ନୁହେଁ, ସିଏ ତ ପାଠ ପଢୁଛନ୍ତି, ମୁଁ ବାସ୍।
ଇଏ ଭାଇ କହୁଛନ୍ତି ଯେ ତୁମକୁ ବାହା ହେବେ ବୋଲି।
ସେ ଏଇ କଥା ଉଠିଲାରୁ ସେ କହୁଛନ୍ତି।
କଥା ଉଠିଲାରୁ କହୁଛନ୍ତି ବାହା ହେଇଯିବେ।
ବାସ୍, ଆଉ ମୁଁ ମତେ ବି
କଥା କିଏ କହୁଛନ୍ତି, କିଏ ତୁମକୁ?
ଘର ଆଡ଼ ସବୁଆଡ଼େ ମାନେ କହୁଛନ୍ତି ସେ ଖୋର୍ଦ୍ଧା ମାନେ କଣ୍ଡରା ନେଇକି ଏଇସବୁ କଥା। ଏଇ କଥା ମାନେ ଘରେ ତ ମତେ କହିବେ ନା ସବୁବେଳେ, ସେଇଥିପାଇଁ ସେ କିଛି କହିବେ ଏଇ କଥା କହିବେ।
ସବୁବେଳେ କହିଲା ବେଳକୁ ରାଗିକି ପଳେଇ ଆସେ?
ନା।
ମାନେ ସିଏ
ଏବେ ମୁଁ କଣ କହିବେ ନା, ତାଙ୍କୁ ଡାକିଥିଲି ମୁଁ ଯେ ମୁଁ ପଇସା ନଥିଲା ମୋ ପାଖରେ କିଛି ନା, ସେ ପଠେଇ ନଥିଲେ ଅପରେସନ ନାହିଁ ପଇସା ପଠେଇ ନଥିଲେ, ତାଙ୍କୁ ଡାକି।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।